ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯୋଡ଼ିକି ନମସ୍କାର କରୁଛି, ହାତ ଯୋଡ଼ିକି। ଆମେ ଆଜି ରାସ୍ତାରେ ଆସିକି ବସିଲୁ ଖରାରେ, ଆମେ ପିଲା ଛୁଆକୁ ଧରିକି ଆମ ଦୁଃଖ କଥାଟା ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ବୋଲି ନା ଆମେ ଆଇଛୁ। ଆମର ଦୁଃଖ କ'ଣ ମାନେ ଆମର ମେନ୍ ହେଉଛି ଏବେ 6 ମାସ ନା କେତେ ହେଲା ବୋଟ ସବୁ ବନ୍ଦ, ଡଙ୍ଗା ବନ୍ଦ। ଆମେ ସେଇ ବେସରେ କାମ କରିକି ଖଟିକି ଖାଇବା ଲୋକ। ଆମେ ସ୍ୱାମୀମାନେ, ଆମେ ପୁଅମାନେ ସମସ୍ତେ ସେଇ ଏବେ 40-50 ବର୍ଷରୁ ଏଇଠି ଖଟିକି ଆମେ ଖାଉଛୁ। ଆମକୁ କୌଣସି ଦୁଃଖ ଏତେ ଦିନ ଆମକୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରିନି। ଏବେ ଆମ ପେଟ ପୋଡ଼ିଲା, ଆମେ ବହୁତ ଥରେ ଜଣେଇଲୁ।
ସରକାର ତ କହୁଛନ୍ତି ମହିଳାଙ୍କ ସରକାର, ମା ମାନଙ୍କ ସରକାର, କାଇଁ?
କାହିଁ ଆମକୁ ତ 2 ମାସ ବୋଟ ବନ୍ଦ ଥିଲେ, କୌଣସି ସାହାଯ୍ୟ ଆମକୁ ନାହିଁ। ତାପରେ ଏବେ ମେନ୍ ହେଉଛି ବୋଟ ଡଙ୍ଗା ସବୁ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା? ତେଲ ରେଟ୍ ବଢ଼ିଗଲା, ଫିସିଂ ଗଲେ ମାଛ ନାହିଁ, ମୁହାଣ ମୁଣ୍ଡିଟା ଭଲ ନାହିଁ। ବର୍ଷକୁ ଯାହା ହେଲେ 10 ଜଣ 20 ଜଣ ଏମିତି ମରିଯାଉଛନ୍ତି ଡଙ୍ଗା ବୁଡ଼ିକି। ରାସନ ମିଳୁଛି ସାର୍, ରାସନ ଖାଲି ଚାଉଳ ମିଳିଗଲା ପିଲା ଛୁଆ ବଞ୍ଚିଯିବ ସାର୍। ଆପଣ ନ ଜାଣିବାଟା କ'ଣ ଅଛି? ଆପଣ ସବୁ ଜାଣୁଛ। ଆମକୁ ସାହାଯ୍ୟ କରିକି ତେଲ ସବସିଡିଟା ଆମକୁ ଟିକେ ଦେଲେ ବୋଟ ଡଙ୍ଗା ସବୁ ଯିବ।